ଚର୍ଚ୍ଚାରେ କଟକ ବାରବାଟୀ ରାଜନୀତି। ପ୍ରକାଶ ବେହେରାଙ୍କୁ ମୋକିମଙ୍କ କଟାକ୍ଷ। ସାଲେପୁର ନେତାଙ୍କୁ ଆମଦାନୀ କରିଛି ବିଜେଡି। ଦେବାଶିଷ ଦେଲେ ମୋକିମଙ୍କୁ କଡ଼ା ଜବାବ। ହଁ ଦର୍ଶକ ବନ୍ଧୁ, କଟକ ବାରବାଟୀ ଆସନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା ସରିନଥିଲେ ମଧ୍ୟ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଏହି ବିଧାନସଭା ଆସନରୁ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ଆକ୍ଷେପ କରିଛନ୍ତି ସ୍ଥାନୀୟ ବିଧାୟକ ମହମ୍ମଦ ମୋକିମ, ଯାହାକୁ ନେଇ ସରଗରମ ହୋଇଛି ବାରବାଟୀ କଟକର ରାଜନୀତି। ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା କଟକିଆ ନୁହନ୍ତି ବୋଲି କହି ଶାସକ ଦଳକୁ ଟାର୍ଗେଟ କରିଛନ୍ତି ମୋକିମ। ପ୍ରକାଶ ବେହେରାଙ୍କୁ ଇଙ୍ଗିତ କରି ମୋକିମ କହିଛନ୍ତି କି ସାଲେପୁର ନେତାଙ୍କୁ ଆମଦାନୀ କରିଛି ବିଜେଡି, କଟକ ଲୋକ ଏହାର କଡ଼ା ଜବାବ ଦେବେ। 25 ବର୍ଷ ଭିତରେ ବିଜେଡି କଟକ ବାରବାଟୀରେ କୌଣସି ପ୍ରାର୍ଥୀ ତିଆରି କରିପାରିଲେନି କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ।
2000 ମସିହାରୁ ସାଲେପୁର ସେ ପ୍ରାର୍ଥୀ ହେଉଛନ୍ତି। ତେଣୁ ଯଦି ସେ ସାଲେପୁର ପ୍ରତ୍ୟାଖ୍ୟାନ ହେଲା ପରେ କଟକକୁ ଆସି କହିବେ ପୁଣି କଟକ ମୋ ଘର, ପୁଣି ଏଠୁ ଗଲା ପରେ କହିବେ ବଲାଙ୍ଗୀର ମୋ ଘର, ମୋର ସେଥିରେ କିଛି କହିବାର ନାହିଁ। କଟକରେ ଜନ୍ମ ନେଇଛୁ, ଏଇଠି ମୃତ୍ୟୁ ଆମର।
ହେଲେ ପ୍ରକାଶ ବେହେରାଙ୍କୁ ନେଇ ମୋକିମଙ୍କ ଏଭଳି ମନ୍ତବ୍ୟ ପରେ ଏହାର ଜବାବ ରଖିଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି କି ପ୍ରକାଶ ହେଉଛନ୍ତି କଟକର ପୁଅ, ସେ ଷ୍ଟୁଆର୍ଟ କଲେଜର ଛାତ୍ର, କଟକରେ ତାଙ୍କ ଘର ଅଛି। ବରଂ ମୋକିମ ନିଜେ କଟକର ନୁହଁ, ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି ବୋଲି କହିଛନ୍ତି ବିଜେଡି ନେତା ଦେବାଶିଷ।
ଦଳ ଆମର କ'ଣ ନିଷ୍ପତ୍ତି ନେଲା, କାହିଁକି ବାଛିଲା ପ୍ରକାଶ ବେହେରାଙ୍କୁ, ସିଏ ସେ ଉପରେ ଟିପ୍ପଣୀ ରଖିବାର ନାହିଁ, କାହିଁକି ସେ ନିଜେ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ପ୍ରକାଶ ବେହେରାଙ୍କ ଉପରେ ସେ ଯେଉଁ ମତ ରଖିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ସ୍ପଷ୍ଟ କରିବାକୁ ଚାହେଁ କି ପ୍ରକାଶ ବେହେରା ହେଉଛନ୍ତି ଏଇ ମାଟିର, ତାଙ୍କର ଏଇଟା ଜନ୍ମ ମାଟି। ସେ ଏଇ ମାଟିରୁ ବାହାରକୁ ଯାଇକି ରାଜନୀତି କରିଛନ୍ତି। ସମସ୍ତଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି କି ପ୍ରକାଶ ବେହେରାଙ୍କ ଘର ହେଉଛି କଟକ ବାରବାଟୀରେ। ସେ କଟକିଆ, ସେ କଟକର ପୁଅ ଏବଂ ସେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି।
ତେବେ ଏସବୁ ଭିତରେ କଂଗ୍ରେସ କିନ୍ତୁ ଏଯାଏ କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଦୁର୍ନୀତି ମାମଲାରେ ମୋକିମ ଦଣ୍ଡାଦେଶ ପାଇଥିବାରୁ ତାଙ୍କ ସ୍ଥାନରେ ତାଙ୍କ ଝିଅ ସୋଫିଆ ଫିରଦୌସ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ମୋକିମ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି କି ତାଙ୍କର କର୍ମୀ ଓ ସମର୍ଥକମାନେ ସୋଫିଆଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ତେଣୁ ପିସିସି ଏବଂ ଏଆଇସିସି ସୋଫିଆଙ୍କ ନାଁରେ ମୋହର ମାରିବାକୁ ଅପେକ୍ଷା ରହିଛି।
ପ୍ରାୟ ବାରବାଟୀ କଟକର ସବୁ ଅଞ୍ଚଳରୁ ସବୁ କଂଗ୍ରେସ ପରିବାର ସଦସ୍ୟ ଏବଂ କଂଗ୍ରେସ ୱେଲୱିଶରମାନେ ଏକତ୍ରିତ ହେଇଥିଲେ ଏବଂ ୟୁନାନିମସଲି ସେମାନେ ନିଷ୍ପତ୍ତି ନେଲେ ଯେ ଇଏ ଲଢ଼େଇ ସୋଫିଆ ଫିରଦୌସକୁ ଆଗରେ ରଖି ଲଢ଼ାଯିବ ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ପିସିସିକୁ ଜଣେଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିରଦୌସ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ୍ ହେଇଛି ତା ନାଁ ପଠାଇବା ପାଇଁ। ଆମେ ତାଙ୍କୁ ଜଣେଇଦେବୁ। ପିସିସି ଯାହା ନିଷ୍ପତ୍ତି ନେବ, ଏଆଇସି ଯାହା ନିଷ୍ପତ୍ତି ନେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସେପଟେ ପ୍ରକାଶ ବେହେରାଙ୍କ ପ୍ରାର୍ଥିତ୍ୱକୁ ନେଇ ମୋକିମ ଓ ଦେବାଶିଷ ମୁହାଁମୁହିଁ ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି କଟକ ମେୟର ସୁବାସ ସିଂ। ମୋକିମ କଟକ ପାଇଁ ଏକ କଳଙ୍କିତ ଅଧ୍ୟାୟ ବୋଲି କହିଛନ୍ତି ସୁବାସ। ସେ ଆହୁରି କହିଛନ୍ତି କି ମୋକିମ ଯେଉଁ ମହିଳା କାର୍ଡ ଖେଳି କଟକ ବାରବାଟୀକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ତାହା କୌଣସି ପ୍ରଭାବ ପକାଇବ ନାହିଁ। ତେବେ କଟକ ବାରବାଟୀ ଆସନ ପାଇଁ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ମୋକିମଙ୍କ କଟକିଆ ବୟାନ କଟକ ବାରବାଟୀ ରାଜନୀତିକୁ କେତେ ପ୍ରଭାବିତ କରୁଛି, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।